ନମସ୍କାର, ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫ୍ୟାସିଲିଟିର ଭୂମି ପୂଜନ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ବୋଲି ଜଣାପଡ଼ିଛି। ଖବର, ରାଜଧାନୀ ଭୁବନେଶ୍ୱରରେ ଏବେ ଆୟତ୍ତ ବାହାରକୁ ଯିବାରେ ଲାଗିଛି ଡେଙ୍ଗୁ ସଂକ୍ରମଣ। ଆଜି ପୁଣି ନୂଆ ପ୍ରାୟ 56 ଜଣ ନୂଆ ଡେଙ୍ଗୁ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1587ରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଆସନ୍ତା 3 ବର୍ଷ ମଧ୍ୟରେ 4000 ହାଇସ୍କୁଲର 20,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 16 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ କ୍ଷେତ୍ରରେ ଦକ୍ଷ କରିବା ପାଇଁ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ 3 ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ସେପଟେ ଅଗଷ୍ଟ 30 ଜନ୍ମାଷ୍ଟମୀରେ ଭକ୍ତଙ୍କ ଭିଡ଼ରୁ ସଂକ୍ରମଣ ଆଶଙ୍କା ଥିବାରୁ ଏହି ଦିନ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରଖାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକାକରଣକୁ ଦ୍ରୁତଗତି ଭାବେ ବୃଦ୍ଧି କରାଯାଉଛି। ସେଥିପାଇଁ ଅତିରିକ୍ତ 11 ଲକ୍ଷ ଟିକା ଆସିବା ନେଇ ସୂଚନା ମିଳିଛି, ଯେଉଁଥିରୁ 9,92,380 କୋଭିସିଲ୍ଡ ଓ 1,24,000 କୋଭାକ୍ସିନ୍ ଟିକା ରହିବ ବୋଲି ଜଣାପଡ଼ିଛି। ଖବର, 31 ଅଗଷ୍ଟରୁ ଖୋଲିବ ନବୋଦୟ ବିଦ୍ୟାଳୟ। ସୂଚନା ଅନୁସାରେ ସାରା ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ପୁଣି ଥରେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିବାକୁ ଯାଉଛି। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଙ୍କ ପାଇଁ 31 ଅଗଷ୍ଟରୁ ନବୋଦୟ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, କଟକର ପାରିବାରିକ ଅଦାଲତରେ ବିଚାର ଚାଲିଥିବା ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ଆଜି ଅନୁଭବଙ୍କ ପକ୍ଷରୁ ଏଭିଡେନ୍ସ ପିଟିସନ ଦାଖଲ କରାଯାଇଛି। ସେପଟେ ଆସନ୍ତା 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ତଥା ପଶ୍ଚିମ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଉ ଏହାରି ପ୍ରଭାବରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନ ଦଖଲ ପରେ ଭାରତ ସହ ତାଲିବାନର ସମ୍ପର୍କ କେମିତି ରହିବ, ତାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଛି। ଏସବୁ ଭିତରେ ତାଲିବାନ ପକ୍ଷରୁ ବଡ଼ ବୟାନ ଦିଆଯାଇଛି। ଭାରତ ସମେତ ବିଶ୍ୱର ସବୁ ରାଷ୍ଟ୍ର ସହ ତାଲିବାନ ଭଲ ସମ୍ପର୍କ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ପ୍ରତି ଖବର, କିଛି ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଦେଶରେ ଜାରି ରହିଥିବା କଟକଣାକୁ ସେପ୍ଟେମ୍ବର 30 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ସେହିପରି ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଯେମିତି କୌଣସି ସ୍ଥାନରେ ଭିଡ଼ ନ ଜମିବ, ସେ କଥା ରାଜ୍ୟ ସରକାର ନିଶ୍ଚିତ କରନ୍ତୁ ବୋଲି ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତାହା ସହିତ ପାଞ୍ଚ ସୂତ୍ରୀ ମନ୍ତ୍ର ଉପରେ ଫୋକସ୍ ରଖିଛନ୍ତି। ସେଗୁଡ଼ିକ ହେଲା ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ। କୋଭିଡ ଟିକାର ଉଚିତ ବ୍ୟବହାରକୁ ନେଇ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ଥାନାରେ ଅଭିନେତା ବବି ମିଶ୍ର। ସୂଚନା ଅନୁସାରେ ଅଡ଼ୁଆରେ ପଡ଼ିଯାଇଛନ୍ତି ଜଣାଶୁଣା ଅଭିନେତା ବବି ମିଶ୍ର। ଭୁବନେଶ୍ୱରର ନୟାପଲ୍ଲୀ ଥାନାକୁ ଡାକି ତାଙ୍କୁ ପଚରାଉଚରା କରୁଛି ପୋଲିସ। ସେପଟେ ଗାଡ଼ି ପାର୍କିଂକୁ ନେଇ ପଡ଼ୋଶୀଙ୍କ ସହିତ ଝଗଡ଼ାରୁ ଏତେ କଥା ଲମ୍ବିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ବିରୋଧରେ ଭାରତର ଜୋରଦାର ଲଢ଼େଇ ଜାରି ରହିଛି। ଏହି ଅଭିଯାନରେ କାଲି ଦେଶରେ ଟିକାକରଣରେ ରେକର୍ଡ ହୋଇଛି। କାରଣ ଦେଶରେ ଗୋଟିଏ ଦିନରେ 1 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟ କୋଭିଡ ଲହରକୁ ନେଇ ଚିନ୍ତିତ ଥିବାବେଳେ ଭୁବନେଶ୍ୱର ମହାନଗର ନିଗମ ନିଜ ଅଞ୍ଚଳ ନାଗରିକମାନଙ୍କ ଟିକାକରଣ ଉପରେ ଗୁରୁତ୍ୱ ଦେଇଛି। ଏଣିକି ରାଜଧାନୀ ଭୁବନେଶ୍ୱରରେ ରବିବାର ମଧ୍ୟ କୋଭିଡ ଟିକା ଦିଆଯିବ ବୋଲି ଜଣାପଡ଼ିଛି। ଖବର, ବଦଲା ନେଲା ଆମେରିକା। ସୂଚନା ଅନୁସାରେ ଆଫଗାନିସ୍ତାନର କାବୁଲରେ ଘଟିଥିବା ସିରିଜ ବିସ୍ଫୋରଣ ପରେ ଆତଙ୍କବାଦୀକୁ ଖୋଜି ଖୋଜି ମାରିବାକୁ ପଣ କରିଥିବା ଆମେରିକା ଏହାକୁ କାମରେ କରି ଦେଖାଇଛି। କାରଣ ଗୁରୁବାର ବିସ୍ଫୋରଣ ପରେ ଶନିବାର ସକାଳୁ ଆମେରିକା ପକ୍ଷରୁ କାବୁଲ ବିସ୍ଫୋରଣରେ ସାମିଲ ଥିବା ଆଇଏସ୍ଆଇ ଆତଙ୍କୀ ସଂଗଠନର ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଥିବାର ଜଣାପଡ଼ିଛି। ଫଳରେ ବହୁତ ଆତଙ୍କବାଦୀ ମୃତ୍ୟୁବରଣ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ଆଗରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ଏବେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସେପଟେ 2021-22 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଆଲୋଚନା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ଏଥର ଓଡ଼ିଶାବାସୀ ସମସ୍ତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। କାରଣ ଲୋକଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫଳରେ ନାନାଦି ସମସ୍ୟା ଭୋଗୁଛନ୍ତି ହିତାଧିକାରୀ। ସେପଟେ ଟାଙ୍ଗୀ ବ୍ଲକ ଷଠିପଦର ସାହିର ହିତାଧିକାରୀ ଓ ବୋଲଗଡ଼ ବ୍ଲକ ମାଣିବନ୍ଧ ଗାଁର ନୂଆସାହି ଏବଂ ଆଦିବାସୀ ସାହିରେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ଖବର, ଚିନ୍ତା ବଢ଼ିଲା। 2 ମାସ ଭିତରେ ଆଜି ପୁଣି ଦେଶରେ ସର୍ବାଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। କାରଣ ଆଜି ଦେଶରୁ 46,795 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନ ମହିଳାଙ୍କ ଚାକିରି କରିବା ଉପରେ ଲଗାଯାଇଥିବା ରୋକକୁ ଆଜିଠାରୁ ହଟାଇ ଦେଇଥିବା ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଆଫଗାନ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁଣି ନିଜ ନିଜର କାମ ଆରମ୍ଭ କରିବାକୁ ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ମରୁଡ଼ି ମୁହାଁ ଓଡ଼ିଶା, ବର୍ଷା ନାହିଁ, ଫେଲ୍ ମାରିଛି ଜଳସେଚନ, ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଆଜି ଗଞ୍ଜାମ ଜିଲ୍ଲାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କରିଛି ବିଜେପିର 3 ଜଣିଆ ଟିମ୍। ବିଭିନ୍ନ ଅଞ୍ଚଳରେ ଚାଷ ଜମି ବୁଲି ଦେଖିବା ସହ ଜଳସେଚନ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସେପଟେ ରାଜ୍ୟରେ ସ୍ୱଳ୍ପ ପରିମାଣର ବର୍ଷା ଯୋଗୁଁ ଏବେ ଚାଷୀଙ୍କୁ ମରୁଡ଼ି ଚିନ୍ତା ଘାରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାକୁ ଅନୁସରଣ କଲା ଉତ୍ତରପ୍ରଦେଶ, 2032 ଅଲିମ୍ପିକ ପର୍ଯ୍ୟନ୍ତ କୁସ୍ତିକି ଦେବ ପ୍ରୋତ୍ସାହନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୈନିକ ସଂକ୍ରମଣ ଖସୁଛି, ହେଲେ ପିଲାଙ୍କ ଚିନ୍ତା ଘାରୁଛି। କାରଣ ଆଜି ପୁଣି ରାଜ୍ୟରୁ 779 ଜଣ ଚିହ୍ନଟ ହୋଇଥିବା ବେଳେ 18 ବର୍ଷରୁ କମ ବର୍ଗର କେବଳ 105 ଜଣ ଶିଶୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଲକ୍ଷ୍ୟ ବିଶାଳ, ତଥାପି ଟିମ୍ ଇଣ୍ଡିଆ ପାଖରେ ବିରାଟ ବଳ। ସୂଚନା ଅନୁସାରେ ପ୍ରଥମ ଇନିଂସରେ ମାତ୍ର 78 ରନ୍ କରି ଅଲଆଉଟ୍ ହୋଇଯାଇଥିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ଦମ୍ ଦେଖାଇଛି। ଇଂଲଣ୍ଡ ତାର ପ୍ରଥମ ଇନିଂସରେ ବିଶାଳ ସ୍କୋର 432 ରନ୍ କରିଥିବା ବେଳେ ଭାରତ ପ୍ରଥମ ଇନିଂସ ଠାରୁ 354 ରନରେ ପଛରେ ଅଛି। ଏବେ ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରିଛି। ବର୍ତ୍ତମାନ ଭାରତ 2 ୱିକେଟ୍ ହରାଇ 215 ରନ୍ ସଂଗ୍ରହ କରିଥିବାର ଜଣାପଡ଼ିଛି। ଖବର, ପବଜି ଗେମ୍ ପାଇଁ ମାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଖାଲି କରିଦେଲା ପୁଅ, ଗାଳି କରିବାରୁ ଘର ଛାଡ଼ି ଫେରାର ହେଲା। ସୂଚନା ଅନୁସାରେ ପବଜି ଗେମ୍ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ। ପରବର୍ତ୍ତୀ ଖବର, ପବଜି ଗେମ୍ ପାଇଁ ମାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଖାଲି କରିଦେଲା ପୁଅ, ଗାଳି କରିବାରୁ ଘର ଛାଡ଼ି ଫେରାର। ସୂଚନା ଅନୁସାରେ ପବଜି ଗେମ୍ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ଏକଦମ ନଷ୍ଟ କରିଦେଇଛି। ଖାସ୍ କରି ଏହି କରୋନା ମହାମାରୀ ସମୟରେ ପିଲାମାନେ ଫୋନ୍ ସହ ଦିନରାତି ସମୟ ବିତାଉଥିବା ବେଳେ ମା ବାପାମାନେ ଚିନ୍ତା ପ୍ରକଟ କରୁଥିବାର ଜଣାପଡ଼ିଛି। ସେପଟେ 16 ବର୍ଷର ଜଣେ ପିଲା ପବଜି ଗେମ୍ ଖେଳିବା ସହିତ ମାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ କରିଦେଇଥିବାର ଜଣାପଡ଼ିଛି। ଖବର, ଏବେ ଗାଡ଼ି କିଣିଲେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି। କାରଣ ନନ୍ ଏସି ବସରେ 2 ଲକ୍ଷ ଟଙ୍କା ରିହାତି ଦେବେ ଓଡ଼ିଶା ସରକାର। ସେହିପରି ଏସି ଡିଲକ୍ସ ବସରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯିବ। ତାହା ସହିତ ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ଏବଂ ତିନି ଚକିଆ ଯାନ କିଣିଲେ 10,000 ଏବଂ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ରିହାତି ଦେବେ ନବୀନ ସରକାର ବୋଲି ଜଣାପଡ଼ିଛି। ଖବର, କୋର୍ଟରେ ହାଜର ହେଲେନି ବଲିଉଡର ପ୍ରସିଦ୍ଧ ରାପର ୟୋ ୟୋ ହନି ସିଂ। ତାଙ୍କ ବିରୋଧରେ ପତ୍ନୀ ଶାଲିନୀ ତଲୱାର ଆଣିଥିବା ଘରୋଇ ହିଂସା ଅଭିଯୋଗରେ ଆଜି କୋର୍ଟରେ ଶୁଣାଣି ଥିବାବେଳେ ହନି ସିଂ କୋର୍ଟରେ ହାଜର ହୋଇନଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।